ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ମେଥି ଶାଗର ଆଉ ଗୋଟିଏ ନୂଆ ଭଜା ରେସିପି। ଆପଣମାନେ କେବେ କରିନଥିବେ ମେଥି ଶାଗକୁ ଏଇସବୁ ଜିନିଷ ଦେଇ ବନେଇବାର। ଆଉ ନିହାତି ଥରେ ଭିଡ଼ିଓକୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି, ଜାଣିପାରିବେନି। ଆଉ ଯେଉଁମାନେ ମେଥି ଶାଗ ଖାଉନଥିବେ, ସେମାନଙ୍କୁ ବି ଏଇ ମେଥି ଶାଗ ବହୁତ ବଢ଼ିଆ ଲାଗିବ। ତ ଗୋଟେ ମୁଠା ମେଥି ଶାଗ ନେବା ବା ଗୋଟେ ବିଡ଼ା ମେଥି ଶାଗ ନେବା। ମେଥି ଶାଗକୁ ପ୍ରଥମେ ଆମେ ବାଛିଦେବା। ଯେପରି ମେଥି ଶାଗ ବାଛି ଯଦି ଜାଣିନାହାନ୍ତି ଆପଣମାନେ, ମେଥି ଶାଗର ଯେଉଁ ନରମ ଡେମ୍ଫ ଥିବ, ସେଇ ସବୁକୁ ହିଁ ବାଛିଦେବା ଆଉ ସେ ପତ୍ରକୁ ହିଁ ନେବା। ଆଉ ଯେଉଁ ରହିଲା ତା'ର ଡାଳ, ସେସବୁକୁ ଆମେ ଫୋପାଡ଼ି ଦେବା। ତ ଏହିପରି ଆମେ ସବୁ ବାଛିବା। ଦେଖନ୍ତୁ, ତ ଏହିପରି ଖୁଣ୍ଟି ରଖିବା ସବୁ ମେଥି ଶାଗକୁ। ଏଇଠି ଦେଖନ୍ତୁ, ମେଥି ଶାଗକୁ ସବୁ ଖୁଣ୍ଟି ଦିଆହେଇଛି। ତ ତାପରେ ଏବେ ମେଥି ଶାଗକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ପୁରା ଚୁନ ଚୁନ କରି କାଟିବା, ନହେଲେ ଆପଣମାନେ ଏପରି ବି କାଟିପାରିବେ। ତ ମୁଁ ଏଇଠି ମେଥି ଶାଗକୁ 3ରୁ 4 ଥର ଭଲ ଭାବରେ ଧୋଇ ଦେଉଛି। ତାପରେ ଏଇଠି ପୁରା ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଦେଖନ୍ତୁ, ଏପରି ପୁରା ଚୁନ ଚୁନ କରି ଆମେ ମେଥି ଶାଗକୁ କାଟିଦେବା। ଏଇଠି ଦେଖନ୍ତୁ, ମେଥି ଶାଗ କଟା ସରିଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ରଖିବା। ଆଉ ସବୁ କ'ଣ ଜିନିଷ ନେଉଛି, ସେସବୁ ଆସନ୍ତୁ ଦେଖିବା। ମେଥି ଶାଗରେ ଆଉ କ'ଣ କ'ଣ ଆମେ ଜିନିଷ ବା କ'ଣ କ'ଣ ପରିବା ମିଶାଇବା, ଆସନ୍ତୁ। ଆପଣମାନେ ଯଦି କେବେ ମିଶାଇ ନାହାନ୍ତି, ତାହେଲେ ଏସବୁ ପରିବା ମିଶାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମେଥି ଶାଗ ହେଲା, ତାକୁ ଚୁନ ଚୁନ କଟା ହେଇଯାଇଛି। ଏଇଠି ଦେଖନ୍ତୁ, ନେଇଛି ଆଳୁ, ସିଝା ଆଳୁ ଆଉ ବାଇଗଣ, ଟମାଟୋ। ଆଉ ଆମେ ବିନା ପିଆଜ ରସୁଣ ଯେହେତୁ ତିଆରି କରାହେଉଛି, ଗୋଟା ଜିରା, ଶୁଖିଲା ଲଙ୍କା, ତେଲ, ଲୁଣ, ହଳଦୀ, ଏତିକି ଜିନିଷ ହିଁ ନେବା, ଆଉ କିଛି ନାହିଁ। ଏବେ ତେଲ ଗୋଟେ ଚାମଚ ଦେବା। ବହୁତ କମ୍ ତେଲରେ ରୋଷେଇ କରୁଛି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ପିଆଜ ରସୁଣରେ ବି ବନେଇ ପାରିବେ। ମୁଁ ଏବେ ଯେତେ ସବୁ ଭିଡ଼ିଓ ବି କରିବି, ସେସବୁ ବିନା ପିଆଜ ରସୁଣରେ ତିଆରି କରିବି। ଆଉ ଦେଖିବା, ମଝିରେ ମଝିରେ ମୁଁ ଚେଷ୍ଟା କରିବି ପିଆଜ ରସୁଣର ଭିଡ଼ିଓ। ତ ବିନା ପିଆଜ ରସୁଣରେ ବି ଆମର ଏପରି ଆମେ ରାନ୍ଧିବା, ଏତେ ଟେଷ୍ଟ, ଆପଣମାନଙ୍କୁ ବିଶ୍ୱାସ ହେବନି। ପ୍ରଥମେ ଆମେ ତେଲ ଏଇଠି ଟିକେ ଗୋଟା ଜିରା ଫୁଟିଗଲା ପରେ ଆମେ କ'ଣ ଦେବା ନା ବାଇଗଣକୁ ଦେବା। ବାଇଗଣକୁ ଅଧିକ ସମୟ ରଖିଲେ କଳା ହେଇଯିବ। ତ ପ୍ରଥମେ ଆମେ ବାଇଗଣକୁ ଦେବା। ବାଇଗଣକୁ ଦେଇ ଆମେ ଟିକେ ଭାଜିଦେବା। ବାଇଗଣ ଟିକେ ଭାଜି ହେଇଗଲା ପରେ, ଗୋଟେ ମିନିଟ୍ ଭାଜି ହେଇଗଲା ପରେ, ତାପରେ ଏଇଠି ଦେବା ଆଳୁ। ଆଳୁ ଦେଇ ସାରିଲା ପରେ ଆଳୁକୁ ଟିକେ ଆମେ ମିକ୍ସ କରିଦେବା। କିଛି ସେକେଣ୍ଡ ପାଇଁ ଭାଜିଦେବା ଆଳୁକୁ। ଆଳୁ ଟିକେ ଏଇଠି ଆମେ ମିକ୍ସ କରି ସାରିଲା ପରେ, ତାପରେ ଏଇଠି ଅଳ୍ପ ହଳଦୀ ଦେବା, ଗୋଟେ ଚିମଟା ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ମିକ୍ସ କରିବା। ତାପରେ ଏବେ ଟମାଟୋକୁ ଦେବା। ଟମାଟୋ ଏଇଠି ଦୁଇଟା ନେଇଛି ମିଡ଼ିୟମ୍ ସାଇଜ୍ର। ଟିକେ ଟମାଟୋ ଅଧିକା ଦେଲେ ବଢ଼ିଆ ଟେଷ୍ଟ ଲାଗିବ। ତ ଟମାଟୋ ଟିକେ ଦେବେ ଆପଣ ଦେଖିକି, କ୍ୱାଣ୍ଟିଟି ଦେଖିକି। ଟମାଟୋକୁ ଦେଇ ସାରିଲା ପରେ ଏବେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ହିଁ ଭାଜିବା। ଦେଖନ୍ତୁ, ଏଇଠି ଟିକେ ଭଜା ହେଇ ଆସିଛି। ଏବେ ଆମେ ମେଥି ଶାଗକୁ ଦେବା। ମେଥି ଶାଗକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ମେଥି ଶାଗକୁ କିଛି ସମୟ ମିକ୍ସ କରିଲା ପରେ ତା ମେଥି ଶାଗରୁ ଟିକେ ପାଣି ବାହାରିବ। ତାପରେ ଦେଖନ୍ତୁ, ଏହିପରି ମେଥି ଶାଗ କମିଯିବ। ଏହାକୁ ଆମେ ପୁରା କଣ୍ଟିନ୍ୟୁଅସଲି 2 ମିନିଟ୍ ପାଇଁ ମିକ୍ସ କରିବା। ତାପରେ ଆମେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି। ଆଉ ଏଇଠି ଦେଖନ୍ତୁ, ଟିକେ ଟିକେ ପାଣି ବାହାରି ଆସିଛି। ତ ଏବେ ଆମେ ମିକ୍ସ କରିବା କଣ୍ଟିନ୍ୟୁଅସଲି। ଏବେ ଆମେ ଖୁସୁଣି ସାହାଯ୍ୟରେ କୁ ଭାଜିବା ବା ଚଲେଇବା, ଆଉ ଯେପର୍ଯ୍ୟନ୍ତ ପାଣି ଶୁଖି ନଯାଇଛି। ଯେପରି ମୁଁ ବୁଲଉଛି, ସେହିପରି ଆପଣମାନେ ବି କରିବେ। ତାପରେ ଏଠି ଦେଖନ୍ତୁ, ପାଣି ଶୁଖି ଆସିଛି, ପୁରା ଶୁଖିଯାଇଛି। ଆଉ ମେଥି ଶାଗ ପୁରା ଦେଖନ୍ତୁ, ପୁରା ସିଝି ଯାଇଛି। ଆଳୁ ବି ତ ସିଝି ଯାଇଛି, ବାଇଗଣ ସବୁ, ଟମାଟୋ ସିଝିଗଲା ଆଉ ରେଡ଼ି ହେଇଯାଇଛି ଆମର ମେଥି ଶାଗ ଆଳୁ ବାଇଗଣ ଭଜା ରେସିପି। ଥରେ ବନାନ୍ତୁ, ଏତେ ଟେଷ୍ଟ, ଆପଣମାନେ ନ କରି ଖାଇଲେ ବିଶ୍ୱାସ କରିପାରିବେନି। ଏହାକୁ ରୁଟି, ପରଟା, ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସମସ୍ତେ ପସନ୍ଦ କରିବେ, ଏହିପରି ହିଁ ବନେଇବା ପାଇଁ କହିବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ମେଥି ଶାଗ ତ ଏମିତିରେ ଟିକେ କଡ଼ୁଆ ଲାଗେ, ତ କେହି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, କରୁନଥିବେ। ସେମାନଙ୍କୁ ବି ଏଇ ରୋଷେଇ କରିଦେଲେ ସେମାନେ ଖୁସିରେ ଖୁସିରେ ଖାଇବେ।
ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା ସପୋର୍ଟ ଏପରି ରହିଥାଉ। ମୁଁ ଆପଣଙ୍କୁ ଏପରି ନୂଆ ନୂଆ ରେସିପି ନେଇକି ଆସିବି। ବିନା ପିଆଜ ରସୁଣରେ ଏବେ ମୁଁ ରେସିପି ନେଇକି ଆସିବି ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ସାଙ୍ଗମାନେ, ମୋ ଦେହ ଟିକେ ଖରାପ ଥିବାରୁ ମୁଁ ଅପଲୋଡ଼ କରିପାରୁନି, କ୍ଷମା କରିବା କି କାହାରିକୁ ସପୋର୍ଟ କରିପାରୁନି। କମେଣ୍ଟ ସେକ୍ସନ୍ ମୋର ବ୍ଲକ୍ ହେଇଯାଇଛି, କ'ଣ ହେଇଛି ମୁଁ ଜାଣିପାରୁନି। ଆଉ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you. Jay Jagannath.